ଓଡ଼ିଶା ପାଇଁ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହେଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣେଇଲୁ, ଧନ୍ୟବାଦ ଦେଲୁ। ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ ସେ, ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ। ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ। କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ତାଙ୍କୁ ସ୍ୱୀକୃତି ଦେବା ପାଇଁ, ତାଙ୍କ ସ୍ଥାନ ସଂରକ୍ଷଣ କରିବା ପାଇଁ ହୁଏତ ସେଣ୍ଟରରେ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ପାରିତ ହେଇଛି, କିନ୍ତୁ 2024 ମସିହାରେ ତାହା ପ୍ରତିଫଳିତ ହେବା ନଜରକୁ ଆସୁନାହିଁ ବା ପ୍ରତିଫଳିତ ହେବ ନାହିଁ। ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ, ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ। ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ପ୍ରତ୍ୟେକ ମହିଳା ଯେଉଁ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାହେଲା।
Thank you.
Thank you.
Sir, ଓଡ଼ିଶାରେ ଯୋଉ 24 ନିର୍ବାଚନରେ କଣ କେନ୍ଦ୍ର ଅବହେଳା ବଡ଼ ମୁଦ୍ଦା ହେବ କି ବିଜେଡି?
ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ଦଳ, ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଦଳ। ତେଣୁ ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ, ବାରମ୍ବାର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ବିକାଶର ଅନ୍ୟ ନାଁ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ଓଡ଼ିଶା ବିକାଶର ସେ ସ୍ଥପତି ଥିଲେ ଆଧୁନିକ ଓଡ଼ିଶାର, ଏବଂ ତାକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସବୁ ପ୍ରତିବନ୍ଧକକୁ ଦୂର କରି ଯେଉଁ ସଫଳତା ଆମେ ପାଇଛୁ ତାକୁ ଆହୁରି ଆଗକୁ କିଭଳି ନେବୁ। ଧରନ୍ତୁ ନବୀନ ବାବୁଙ୍କର ସରକାରରେ, ବିଜୁ ଜନତା ଦଳ ସରକାରରେ ଆମ ଫାଇନାନ୍ସିଆଲି ଦେଖିବେ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଆମ ମୁଣ୍ଡ ପିଛା ଆୟ ବଢ଼ିବା ଠାରୁ ଆରମ୍ଭ କରି ଋଣ ପରିମାଣ କମିବା ଠାରୁ ଆରମ୍ଭ କରି ଆମ ସେଚ ଚାଷର ଉନ୍ନତି ଠାରୁ ତାର ଅଭିବୃଦ୍ଧି ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏବଂ ଆମ ମୂଲ୍ୟଯୁକ୍ତ କରିବାଠୁ ନେଇ ମାନବ ସମ୍ବଳକୁ 5T ଉପକ୍ରମଠୁ ନେଇକରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଦେବାଠାରୁ ଆମର ଯୁଗାନ୍ତକାରୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିଆଯାଉଛି ଗ୍ରାମୀଣ ଭିତ୍ତିଭୂମିଠୁ ସହର ଭିତ୍ତିଭୂମି ଯାଏଁ। ତେଣୁ ଏକୁ ଆମେ ଆହୁରି ଆଗକୁ ନେବାକୁ ହେଲେ ଧରନ୍ତୁ ପର କ୍ୟାପିଟା ଆମ ଅଭିବୃଦ୍ଧି ବହୁତ ହେଇଛି, କିନ୍ତୁ ତାକୁ ଆମକୁ ମହାରାଷ୍ଟ୍ର ସାଙ୍ଗରେ ସମାନ ହେବାକୁ ହେଲେ ଗୋଟେ ଫେଡେରାଲ ପଲିଟିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ରହିବ ତା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସାହାଯ୍ୟ, ସ୍ୱତନ୍ତ୍ର ଅନୁଦାନ ଏସବୁ ଦେବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଯେତେବେଳେ ସେମିତି ମହାନଦୀ ପୋଲାଭରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ଓଡ଼ିଶାର ସ୍ୱାର୍ଥକୁ, ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି। ଏସବୁ ପ୍ରସଙ୍ଗରେ ଆମେ ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପନ କରୁଛୁ, ବିଭିନ୍ନ ଫୋରମରେ ଉତ୍ଥାପନ କରୁଛୁ, ଆଗରୁ ରାଜରାସ୍ତାକୁ ଯାହାକୁ ନେଇଥିଲୁ ନ୍ୟାୟିକ ଫୋରମ ଲଢ଼ାଯାଉଛି, ସରକାର ଲଢ଼ୁଛନ୍ତି ଏବଂ ସବୁ ଇସ୍ୟୁ ଗୁଡ଼ାକୁ ଆମେ MSP କଥା ବିଧାନସଭାରେ ସର୍ବଦଳୀୟ ଆମେ କେବଳ କହୁନୁ, ପାରିତ ହେଇଛି, ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଥିଲେ, ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ। ଆମେ ଯେଉଁ ଲଢ଼େଇ ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶା ପ୍ରତି ଯଦି ଏଇ ଯେଉଁ ଭାବରେ ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଆମେ ବିଭିନ୍ନ ସମୟରେ ଆମ ଦଳ ତାକୁ ନେଇକରି ଉତ୍ଥାପନ କରିଛୁ, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆମ ଜାରି ରହିବ ଆମର କାର୍ଯ୍ୟକ୍ରମ।
ଯେହେତୁ 2024 ନିର୍ବାଚନ, 2019ରେ ଆପଣ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରୁଥିଲେ ଏସବୁ ଦାବି ନେଇକି।
ଆମେ ନିର୍ବାଚନ ଆଗରୁ ରାସ୍ତାକୁ ଡେଇଁବା ଆମର ଅଭ୍ୟାସ ନାହିଁ। ନିର୍ବାଚନ ଆଗରୁ କଥାଟାକୁ ବଳବତ୍ତର କରାଯାଏ, କିନ୍ତୁ ଆମେ ନିର୍ବାଚନ ବେଳେ ବି ବିକାଶର କଥାକୁ କେବଳ କହୁନୁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ, ବିକାଶର ଆଭିମୁଖ୍ୟରେ ଆମେ ଅଛୁ। ତେଣୁ ସେଇଭଳି ଆମର ଯେଉଁଗୁଡ଼ା ଦୀର୍ଘଦିନ ଧରି ଯେଉଁଗୁଡ଼ା ପୂରଣ ହେଇନି, ଆମେ ତାକୁ ଉତ୍ଥାପନ କରି ଚାଲିବୁ, ବିଭିନ୍ନ ପ୍ରସଙ୍ଗ ନେଇକରି ସେ କଥା ଗୁଡ଼ିକୁ ଉତ୍ଥାପନ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି କହିଲେ ଅପପ୍ରଚାରକୁ ରୋକ, ବିରୋଧୀ ଯୋଉ ଅପପ୍ରଚାର କରୁଛନ୍ତି ତାକୁ ରୋକାଯାଉ, ସୋସିଆଲ ମିଡିଆକୁ ଆହୁରି କ୍ରିୟାଶୀଳ କରାଯିବ।
ହଁ, ନିଶ୍ଚୟ। ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏଇ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି, ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ନାହିଁ, ଆମ ଲକ୍ଷ୍ୟ ହେଉଛି ବିକାଶ। ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରିଡର ଠାରୁ ନେଇ ଆମ ଐତିହ୍ୟ, ସଂସ୍କୃତି, ଆମ ପରମ୍ପରାକୁ ରଖିବା ପାଇଁ ଆମ ସାମାଜିକ ପ୍ରତିବଦ୍ଧତା ସହିତ ବିକାଶର ଆଭିମୁଖ୍ୟକୁ ଜୋରଦାର ବିଜୁ ଜନତା ଦଳ କରିବ ଏବଂ ଶାଣିତ ଆହୁରି ସାଙ୍ଗଠନିକ।